ମା, ଅନେକ ପଥ ଅତିକ୍ରମ କରି କରି ମତେ ଭୀଷଣ କ୍ଷୁଧା। ଯେତେବେଳେ ଅଯୋଧ୍ୟାପୁରରେ ଥିଲି, ମୋ ଜନ୍ମଦାତ୍ରୀ କୌଶଲ୍ୟାଙ୍କ ହସ୍ତରୁ ଖାଦ୍ୟ ଗ୍ରହଣ କରୁଥିଲି। ଆଜି ଅନେକ ଦିନ ପରେ ଏକ ମାକୁ ପାଇଛି।
ପ୍ରଭୁ,
ସବୁ ପୁଅମାନଙ୍କର ଆଶା ମା ହାତରୁ କିଛି ଖାଦ୍ୟ ଗ୍ରହଣ କରିବ।
ପ୍ରଭୁ,
ମୋ ପାଇଁ କିଛି ରଖିଛ ମା?
ମୁଁ ହେଉଛି ଜାତିରେ ଅଛୁଆଁ ପ୍ରଭୁ। ଆପଣ ମତେ ମା ବୋଲି ଡାକୁଛନ୍ତି ପ୍ରଭୁ। ଏ ଜନଜଗତ ଆମକୁ ଏ ଅରଣ୍ୟ ମଧ୍ୟରେ ବାସ ଦେଇଛି ପ୍ରଭୁ। ତାଙ୍କ ସହିତ ଚଳିବା ପାଇଁ ଆମକୁ ବାରଣ କରିଛି ପ୍ରଭୁ। ହେଲେ ଆପଣ ମତେ ମା ଡାକିଲେ ପ୍ରଭୁ।
ମା, ମୁଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ନବଧା ଭକ୍ତିରେ ମୋତେ ଯେ ପ୍ରୀତ କରେଇ ପାରେ, ମୁଁ ତା ପଛେ ପଛେ ଧାଇଁଥାଏ। ମୋତେ ଭୀଷଣ କ୍ଷୁଧା, ମୁଁ ତୁମ ହାତରୁ କିଛି ଖାଦ୍ୟ ଗ୍ରହଣ କରିବି।
ହଁ ପ୍ରଭୁ, ଯାହାର ବୈକୁଣ୍ଠରେ ପୁର, ଏ ଶାଳପତ୍ର କୁଟୀରରେ ଆପଣ, ଯଦି ଆପଣଙ୍କର ଇଚ୍ଛା ତାହେଲେ ଆସନ୍ତୁ ପ୍ରଭୁ, ଆପଣଙ୍କ ପାଇଁ ମୁଁ କିଛି ଖାଦ୍ୟ ରଖିଛି, ଆସନ୍ତୁ।
ଅତି ବେଗେ ପାଛୋଟିଣ ଦୂରେ ବେଗେ ନେଲ। ପାଦ ଧୋଇ ଆସନରେ ବସାଇ ମୋହନ।
ପ୍ରଭୁ,
ଏ ଜଳପାତ୍ର ନେଇ ମୋ ସମ୍ମୁଖରେ ଏପରି ଦଣ୍ଡାୟମାନ ହୋଇଛ?
ମୁଁ ଭାବୁଛି ପ୍ରଭୁ, ଆପଣଙ୍କ ପାଦ ମୁଁ ଧୋଇବି ନା ନାହିଁ। ମୁଁ ହେଉଛି ଜାତିରେ ମୁଁ ଅଧୁବନ୍ଧୁ, ମୁଁ ଜଳରେ ଧୋଇଲେ ଆପଣଙ୍କ ପଦ ଅପବିତ୍ର ହୋଇଯିବ ପ୍ରଭୁ। ଯାହାର ଗଙ୍ଗା ଜଳରେ ପାଦ ଧୌତ କରାଯାଏ ପ୍ରଭୁ, ମୁଁ କିପରି ଅଧମ ଜାତି ଆପଣଙ୍କ ପାଦ ଧୋଇବି ପ୍ରଭୁ?
ମା, ମୁଁ ଯଦି ଆପଣଙ୍କୁ ଅକ୍ଷମ ଭାବିଥାନ୍ତି, ସ୍ୱପଦରେ ଗମନ କରି କରି ଆପଣଙ୍କ କୁଟୀରକୁ ଆସିନଥାନ୍ତି ମା। ଆପଣଙ୍କ ପାଖରେ ପହଞ୍ଚିଛି ଯେତେବେଳେ, ଆପଣଙ୍କର ଯାହା ଇଚ୍ଛା ଏ ପୁଅ ନିକଟରେ ଆପଣ ସମ୍ପାଦନ କରିପାରନ୍ତି।
ହେ ପ୍ରଭୁ,
ଟିକେ ହରିବୋଲ ହୁଳହୁଳି ଟିକେ ଦିଅ ଟିକେ।
ପ୍ରଭୁ,
ଏ ଅରଣ୍ୟରୁ ଯାହା କିଛି ସଂଗ୍ରହ କରି ରଖିଛ, ମୋତେ ଆଣି ପ୍ରଦାନ କର।
ହଁ ପ୍ରଭୁ, ହେ ମାୟାଧାରୀ, ଯାହାର ଅମୃତ ଭୋଜନ ବୈକୁଣ୍ଠପୁରେ ମା ଲକ୍ଷ୍ମୀ ଖନନ କରି ଆପଣଙ୍କୁ ଭୋଜନ ଦିଅନ୍ତି, ହେଲେ ଏ ଅଛମ କଣ ଦେବ ପ୍ରଭୁ? ଏ ହେଉଛି ପଚାସଢ଼ା ଖାଦ୍ୟ ପ୍ରଭୁ, ଏ ବନଜାତି ଦ୍ରବ୍ୟ ପ୍ରଭୁ। ୟାକୁ ଆମେ ଭୋଜନ କରି ଏପର୍ଯ୍ୟନ୍ତ ଏ ଅନନ୍ନ ମଧ୍ୟରେ ବଞ୍ଚି ରହିଛୁ ପ୍ରଭୁ।
ମା, ଏ ଅରଣ୍ୟ ମଧ୍ୟରେ ଆପଣ ଯାହା କିଛି ବି ସଞ୍ଚୟ କରିଛନ୍ତି, ମୁଁ ତାକୁ ଭୋଜନ କରିବା ପାଇଁ ପ୍ରସ୍ତୁତ ଅଛି। ମା, ମୁଁ ଆପଣଙ୍କୁ ମା ବୋଲି ସମ୍ବୋଧନ କରୁଛି, ଅର୍ଥାତ୍ ଆପଣ ମୋତେ ପୁତ୍ରବତ ସ୍ନେହ ଦେବା କଥା, ହେଲେ ଆପଣ ମୋତେ ପ୍ରଭୁ।
ବୋଲି ସମ୍ବୋଧନ କରୁଛନ୍ତି?
କାହିଁକି ତୁମେ କଣ ମୋର ସତରେ ପୁଅ ପ୍ରଭୁ?
ଏ ପାଦ ଧୋଇ ଆସନରେ ବସାଇ ମୋହନ। ଏ ଫଳ ସମର୍ପନ୍ତେ ରାମ କଲେ ଭୋଜନ। ଏ ଯେ ଫଳରେ ଶବରୀର ନାହିଁ ଦନ୍ତ ଚିହ୍ନ, ଏ ତାକୁ ନ ଭୁଞ୍ଜି ରଖନ୍ତି କୌଶଲ୍ୟାନନ୍ଦନ। ଏ ଶବରୀ କହଇ ଫଳ ବଡ଼ ମନୋହର, ଏ ତାକୁ ଭୁଞ୍ଜିବା ହୁଅନ୍ତୁ ଅଯୋଧ୍ୟା ଠାକୁର।
ପ୍ରଭୁ, ସେ ଫଳ ହେଉଛି ଅତି ମନୋହର, ଅତି ସୁନ୍ଦର ପ୍ରଭୁ।
ମା,
ତାକୁ ନ ଭୁଞ୍ଜି ଆପଣ ଥୋଉଛନ୍ତି କାହିଁକି ପ୍ରଭୁ? ଅତି
ସୀତାପତି କହନ୍ତି ଯେ ଦନ୍ତ ଚିହ୍ନ ନାହିଁ, ଆଏ ଅସ୍ୱାଦୁ ସେ ହୋଇ ଥିବ ତହିଁ ଲୋଡ଼ା ନାହିଁ।
ମା, ଆପଣ ଯେଉଁ ଫଳର ସମ୍ଭାର ଆଣି ମୋ ସମ୍ମୁଖରେ ରଖିଛନ୍ତି, ସେ ଫଳମାନଙ୍କ ମଧ୍ୟରୁ ଯେଉଁ ଫଳରେ ଆପଣଙ୍କର ଦନ୍ତ ଚିହ୍ନ ଅଛି, ସେ ଫଳ ହିଁ ମୋତେ ସୁସ୍ୱାଦୁ ଲାଗୁଛି ମା।
ପ୍ରଭୁ, ପ୍ରଭୁ,
ଯେଉଁ ଫଳରେ ଦନ୍ତ ଚିହ୍ନ ନାହିଁ, ତାହା ନିଶ୍ଚିତ ଅସ୍ୱାଦୁ ହୋଇଥିବ।
ନାଇଁ ପ୍ରଭୁ।
ସେଥିପାଇଁ ବାଛି ବାଛି ଆପଣଙ୍କର ଦନ୍ତ ଚିହ୍ନ ଥିବା ଫଳକୁ ହିଁ ମୁଁ ଭକ୍ଷଣ କରୁଛି ଲୋ ମା।
ପ୍ରଭୁ,
ଭକତ ବତ୍ସଳ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇ, ଶ୍ରୀରାମ ଏତେ କହନ୍ତେ ପଦ ତଳେ ରୋହି ହେ।
ହେ ମାୟାଧାରୀ, ହେ ବୈକୁଣ୍ଠପତି, ଏ ଶବର, ଏ ଶବରୀର ଏ ଉଚ୍ଚିଷ୍ଟ ଆପଣ ପାନ କରିଦେଲେ
ମା,
ପ୍ରଭୁ।
ମାର ଉଚିଷ୍ଟ ପୁତ୍ର ପାଇଁ କଣ ଭକ୍ଷଣ କରିବା ଏକ ପାପ?
ପ୍ରଭୁ, ନା ପ୍ରଭୁ, ମୋର ଦୋଷ କ୍ଷମା କରନ୍ତୁ ପ୍ରଭୁ।
ନାଇଁ ମା। ମା, ଏଥିରେ ଆପଣଙ୍କର କୌଣସି ଦୋଷ ନାହିଁ। ଆପଣ ଯେଉଁ ଫଳକୁ ନିଜର ଦନ୍ତ ଚିହ୍ନ ଦ୍ୱାରା ଚାଖି ଚାଖି ରଖିଛନ୍ତି, ସେ ଫଳ ଅତୀବ ମନୋହର, ଅତୀବ ସୁସ୍ୱାଦୁ। ସେହି ଫଳକୁ ଭକ୍ଷଣ କଲେ ହିଁ ମୋର କ୍ଷୁଧା ନିବାରଣ ହୋଇପାରିବ। ସେଥିପାଇଁ ତ ଆପଣଙ୍କ ଦନ୍ତ ଚିହ୍ନ ଥିବା ଫଳକୁ ହିଁ ମୁଁ ଭକ୍ଷଣ କରୁଛି। ମା, ଆପଣ ମା ହୋଇ ପୁତ୍ରର ପାଦ ଧରି ଏପରି କ୍ରନ୍ଦନ କରି ମତେ ଲଜ୍ଜିତ କରନ୍ତୁ ନାହିଁ ମା।
ପ୍ରଭୁ,
ମା,
ମୋତେ ଟିକେ ଆଦେଶ ଦେବ ପ୍ରଭୁ। ମୋର ପରିବାର ନାହାନ୍ତି, ମୁଁ ହେଉଛି ଏକା, ଆପଣଙ୍କୁ ବଜାଇ ରହିଥିଲି ପ୍ରଭୁ। କିନ୍ତୁ ଏ ବନବାସୀ ମାନେ ସମସ୍ତେ ମୋତେ ମା ବୋଲି ସମ୍ବୋଧନ କରନ୍ତି।